ଆଲି କ୍ଲବ ପକ୍ଷରୁ ମିସ୍ ଆଣ୍ଡ ମିଷ୍ଟର ଟିନ୍ ଇଣ୍ଡିଆ-2021 ଅଡିସନ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ବର ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ଏହି ଜାତୀୟ ସ୍ତରର ଅଡିସନରେ 16 ରାଜ୍ୟର ପ୍ରତିଯୋଗୀ ଯୋଗ ଦେଇଥିଲେ। ସେ ମଧ୍ୟରେ କେବଳ ଓଡ଼ିଶାର ଶତାଧିକ ପ୍ରତିଯୋଗୀ ଥିଲେ। ଏହି ଅବସରରେ କ୍ୟାଟୱାକ୍ ଅନୁଷ୍ଠିତ ହୋଇଥିବା ବେଳେ କୃତି ପ୍ରତିଯୋଗୀ ମୁମ୍ବାଇରେ ହେବାକୁ ଥିବା ଫାଇନାଲ ଇଭେଣ୍ଟରେ ଅଂଶଗ୍ରହଣ କରିବେ।
କ୍ଲବ୍ର ମିଷ୍ଟର ଟିନ୍ ଇଣ୍ଡିଆ ସାଇନିଂ ଷ୍ଟାର୍ 2019ର ୱିନର୍ ହେଲା ପରେ ମୁଁ ଯେଉଁ ମିଷ୍ଟର ଭୁବନେଶ୍ୱର 2020ର ୱିନର୍ ହେଇଛି, ତାପରେ ମିଷ୍ଟର ପ୍ରିନ୍ସ ଚାର୍ମିଂ ଅଫ୍ ଓଡ଼ିଶା 2020। ଏଇ ଜର୍ଣ୍ଣି 2019 ମେ 19ରେ ଆମର ଆଲି କ୍ଲବ୍ର ଫର୍ଷ୍ଟ ଅଡ଼ିସନ୍ ହେଇଥିଲା। ତ ଅଡ଼ିସନ୍ରୁ ଜଜ୍ ହେବା ପର୍ଯ୍ୟନ୍ତ ଯେଉଁ ଲମ୍ବା ସଫର ରହିଛି, ସେଦିନ ମୁଁ ଗୋଟେ କଣ୍ଟେଷ୍ଟାଣ୍ଟ ହେଇକି ଆସିଥିଲି, but by God's grace, by Ali Club's grace, I am a judge today.
ये ଆଲି କ୍ଲବ 23rd ମିସ୍ ଆଣ୍ଡ ମିଷ୍ଟର ଟିନ୍ India teenagers के लिए बनाया गया प्लेटफॉर्म है, जिसमें 13 टू 19 इयर्स के girls and boys from all over India they take part. ये सोच के कि टीनेजर्स को हम वो प्लेटफॉर्म दे सके कि वो अपने लाइफ में कुछ भी करना चाहते हैं, इसी फील्ड में जाना चाहते हैं, तो उनको एक सही रास्ता, सही दिशा मिले।
It's a very big platform for all the teenagers ଯେଉଁମାନଙ୍କର ବହୁତ ବଡ଼ ଡ୍ରିମ୍ସ ଅଛି, because this platform gives you a boost wherein you can pursue any dream of yours.